ଦେଖନ୍ତୁ, ଏଇ ଯୋଉ ଆମେ କହିପାରିବା କିଛି ସୁଧାର ଆସିବା ଦରକାର ଏବଂ ଏପର୍ଯ୍ୟନ୍ତ ଗୋଟେ ଫୁଲ ପ୍ରୁଫ ମେକାନିଜିମ ଡେଭଲପ କରାଯାଇ ନାହିଁ ଯେ ରାଜନୈତିକ ବ୍ୟକ୍ତିମାନେ ଯୋଉଭଳି ଭାବରେ, ସରି, ଆପଣଙ୍କର ବିଭିନ୍ନ କର୍ପୋରେଟ ହାଉସେସ୍ ଯୋଉଭଳି ଆପଣଙ୍କର ରାଜନୈତିକ ଦଳକୁ ବ୍ରାଇବ୍ କରୁଛନ୍ତି, ଯେମିତି ଅନିଲ କହିଲେ, ଏମିତି ପ୍ରତ୍ୟେକ କର୍ପୋରେଟ ହାଉସ ପ୍ରତ୍ୟେକ ଦଳ ସହିତ ସମ୍ପର୍କ ରଖି ମାନେ ତାଙ୍କର ରଖନ୍ତି। ସେ କଂଗ୍ରେସ ସହିତ ରଖନ୍ତି, ସେ ରିଲାଏନ୍ସ ହଉ, ଆଦାନୀ ହଉ ବା ଆପଣଙ୍କର ବେଦାନ୍ତ ହଉ, ଏ ସବୁ ଯେତେ ବଡ ବଡ କମ୍ପାନୀ ଅଛନ୍ତି ସେମାନେ ସମ୍ପର୍କ ରଖନ୍ତି ଏବଂ ଦେଖନ୍ତି ଯୋଉ କଥା ପ୍ରଥମରୁ କହିଥିଲେ, କୋଉ ରାଜନୈତିକ ଦଳର ପଲିଟିକାଲ ଷ୍ଟ୍ରେନ୍ଥ କଣ ଅଛି, ଲୋକଙ୍କର ଗ୍ରହଣୀୟତା କଣ ଅଛି, ସେଇ ହିସାବରେ ଓଜନ ତଉଲିକିରି ଯେମିତି ମୂଲ୍ୟ ଦେଲା ଭଳି ସେମାନେ ଦିଅନ୍ତି। ତ ଏଇଟାକୁ ବର୍ତ୍ତମାନ ଏଟିଆର ଆମେ କହିପାରିବା ସମ୍ୟକ ଗୋଟେ କିଛିଟା ସାମ୍ନାକୁ ତାର ଉଦ୍ୟମ ଯୋଗୁ କିଛିଟା ବର୍ତ୍ତମାନ ଆମେ କହିପାରିବା ଲିଗାଲ ୱେରେ ବର୍ତ୍ତମାନ କଲେକ୍ସନ ହଉଛି। ଏବଂ ଅତୀତରେ ଆପଣ ଜାଣିଥିବେ ଯେ ସମସ୍ତେ ଯୋଉମାନେ ବସିଛନ୍ତି ଏଷ୍ଟିମ୍ଡ ପ୍ୟାନେଲିଷ୍ଟ, ଆପଣ ଜାଣିଥିବେ ଏଇ ଯୋଉ ପ୍ରକ୍ରିୟା ରାଜନୈତିକ ଦଳକୁ ଚାନ୍ଦା ଦେବାର ଯଦି ଜଣେ ପ୍ରକ୍ରିୟା ପ୍ରଥମ ସ୍ୱୀକାର କରିଥିଲେ, ସେ ହଉଛନ୍ତି ଆପଣଙ୍କର ବେଦାନ୍ତ କମ୍ପାନୀର ସିଇଓ ଯିଏ ଅଛନ୍ତି, ଚିଫ ଯିଏ ଅଛନ୍ତି, ପ୍ରମୋଟର, ସିଏ ହଉଛନ୍ତି ଅନିଲ ଅଗ୍ରୱାଲ। ଏବଂ ଗୋଟେ କଥା, ସେତେବେଳେ ତାଙ୍କ ଉପରେ ସେ ବହି ଲେଖାଗଲା ଯେ ବିଲିୟନ ଡଲାର ଗୋଟାଏ ଆପଣଙ୍କର ବହି ଲେଖାଯାଇଥିଲା, ଯୋଉଥିରେ ସେ ବ୍ରିଟିଶ ପାର୍ଲାମେଣ୍ଟକୁ କିଭଳି, ପାର୍ଲାମେଣ୍ଟାରିଆନଙ୍କୁ କିଭଳି ପଇସା ଦେଇଥିଲେ ସେ କଥା ଖୋଲା ଖୋଲି କରି ଲେଖି ଦେଇଥିଲେ। ଅର୍ଥାତ୍ ସେଇଦିନ ହୋଲ ୱାର୍ଲଡ ଜାଣିଲା ଯେ ଆପଣଙ୍କର ପୃଥିବୀର ଯାହାକୁ ଗଣତନ୍ତ୍ରର ମଦର କୁହାଯାଉଛି, ବ୍ରିଟିଶ ପାର୍ଲାମେଣ୍ଟର ମେମ୍ବର୍ସ ମାନଙ୍କୁ ମଧ୍ୟ ପଇସା ବ୍ରାଇବ ଦିଆଯାଇପାରେ। ଏବଂ ତାପରେ ଏ ଚର୍ଚ୍ଚା ଆସିଲା ଏବଂ ସେ ଚର୍ଚ୍ଚା ଆସି ଆସିକି ବର୍ତ୍ତମାନ ଏଇ ଇଲେକ୍ଟୋରାଲ ବଣ୍ଡ ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଏଇଠି ଆମେ ଅତୀତରେ ଦେଖିଛେ, ନା କହିବା ଠିକ ହେବନି, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ପଇସା ଆସିଲା, ଆପଣଙ୍କର ଏୟାରପୋର୍ଟରେ ପହଞ୍ଚିଲା ଇନ ଦି ମାନେ to the tune of 300 crores ଏବଂ ସେ 300 କୋଟିରୁ ଆପଣଙ୍କର ଗୋଟିଏ ଇନୋଭା ଗୋଟେ ଜାଗାକୁ ଗଲା ଏବଂ ଆଉ ଗୋଟେ ଇନୋଭା ଆଉ ଗୋଟେ ଜାଗାକୁ ଗଲା ଏବଂ ସେଇଠୁ ନେଇକିରି ସେ ଦଳର ଦୁଇ ମହାଶକ୍ତି ଭିତରେ ଗୋଟେ ସେଇ ଦିନ ଠାରୁ ବିବାଦ ସୃଷ୍ଟି ହେଲା। ଏ କଥା ଯୋଉମାନେ ପଲିଟିକାଲ କରିଡରରେ ବୁଲନ୍ତି, ଯୋଉମାନେ ଟିକେ ରାଜନୀତିକୁ ଟିକେ ଅତି ତଳୁଆ ପାଖେଇକିରି ଦେଖନ୍ତି ବା ଭିତିରି ରହସ୍ୟ ଜାଣିଛନ୍ତି, ସେ କଥା
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି କାମ ଆଉ ବିକାଶ ଆଧାରରେ ନିର୍ବାଚନ ବା ଭୋଟ ଜିତି ହୁଅନ୍ତା, ତାହେଲେ ବୋଧହୁଏ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳମାନେ ଆବଶ୍ୟକତା ଠାରୁ ଏତେ ଟଙ୍କା ଖର୍ଚ୍ଚ କରନ୍ତେ ନାହିଁ ଏବଂ ଯେହେତୁ ଅପେକ୍ଷାକୃତ ନିର୍ବାଚନୀ ଖର୍ଚ୍ଚ ବଢ଼ୁଛି, ତେଣୁ ଚାନ୍ଦା ଆଦାୟ ମଧ୍ୟ ବଢ଼ିବାର ଲାଗିଛି। ଏକଥାକୁ ତ ଆମେ ସ୍ୱୀକାର ବି କରିବାକୁ ପଡ଼ିବ।
ବିଲକୁଲ, ଆମେ ଅପେକ୍ଷା ଖର୍ଚ୍ଚ ଯେତିକି ନାହିଁ ତାଠାରୁ ଅଧିକ ଆଦାୟ କରାଯାଉଛି। ଆପଣଙ୍କର ମାନେ ଆଦାୟ କରିବା।
ଓକେ, ବୋଧହୁଏ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଟିକେ ମତ ରଖନ୍ତୁ ଯେ ଯେହେତୁ କାମ ଆଉ ବିକାଶ ଆଧାରରେ ନିର୍ବାଚନ ଆଉ ଜିତିବା ସମ୍ଭବପର ହେଉନାହିଁ, ତେଣୁ ଅପେକ୍ଷାକୃତ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଯେଉଁ କଥା ଅକ୍ଷୟ ସାହୁ କହୁଥିଲେ ତାଠାରୁ ଢେର ଅଧିକ ଚାନ୍ଦା ଆଦାୟ ହେଉଛି ଯେତିକି ଆପଣମାନେ ଖର୍ଚ୍ଚ କରୁଛନ୍ତି। ହୁଏତ ବିଭିନ୍ନ ରାଜନୈତିକ ଦଳ ପାଖାପାଖି କିଏ ଅଧିକ ଟିକେ ଚାନ୍ଦା ଆଦାୟ କରିପାରୁଛି, କିଏ ଅଧିକ କମ୍ ଟିକେ ଚାନ୍ଦା ଆଦାୟ କରୁଛି, କିଏ ଅଧିକ ଖର୍ଚ୍ଚ କରୁଛି, ଆଦାୟ ଅନୁସାରେ ଖର୍ଚ୍ଚ ବି ହେଉଛି ବା ବ୍ୟୟ ବି ହେଉଛି।
ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରକ୍ରିୟାଟା ଅତ୍ୟନ୍ତ ଭାବରେ ବ୍ୟୟବହୁଳ ଯେତିକି ଦେଖାଯାଉଛି।
ଏଥିରେ ରାଜନୈତିକ ଦଳ ଦୋଷୀ ନା ପ୍ରକୃତରେ ସାଧାରଣ ଲୋକ ଦୋଷୀ?
ନାଇଁ, ରାଜନୈତିକ ଦଳମାନେ ଦୋଷୀ ନା। ଆପଣମାନେ ଦେଖନ୍ତୁ, ଆମେ ଦେଖିବା ପୂର୍ବରୁ ସ୍ୱାଧୀନତା ପରେ ପରେ 70 ଦଶକ 80 ଦଶକ ପର୍ଯ୍ୟନ୍ତ ନିର୍ବାଚନରେ ଏଭଳି ଖର୍ଚ୍ଚ ହେଉନଥିଲା, ବହୁତ କମ୍ ଖର୍ଚ୍ଚ ହେଉଥିଲା ଏବଂ ଲୋକମାନେ ମଧ୍ୟ ମାନେ ହାତରୁ ଖର୍ଚ୍ଚ କରିକି ନିର୍ବାଚନକୁ ସେମାନେ ସାହାଯ୍ୟ କରୁଥିଲେ ପ୍ରାର୍ଥୀମାନଙ୍କୁ। ଏଇ ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଦେଖୁଛେ ଆମେ, କ'ଣ ହୋଇଛି ନା ଉପରକୁ ଯେତେ ତାଠୁ ଅଧିକ ହେଉଛି ତଳେ। ତଳେ ଅର୍ଥ ହେଉଛି କଳା ଟଙ୍କା, ଯେଉଁଟାକି ତାର ହିସାବ କାହା ପାଖରେ ନାହିଁ, କହୁନାହିଁ। ଆପଣ ଦେଖୁନାହାନ୍ତି ନିର୍ବାଚନରେ କେତେ ଗୋଟେ MLA କେତେ ଖର୍ଚ୍ଚ କରିବ? 40 ଲକ୍ଷ ଟଙ୍କା। ମୋତେ କହିଦିଅନ୍ତୁ, ଓଡ଼ିଶାରେ କୌଣସି ଗୋଟେ MLA candidate 40 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରୁଛି? କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତ ଆପଣ ଜାଣିଛନ୍ତି।
କିନ୍ତୁ ଆପଣମାନେ ସବୁ ରାଜନୈତିକ ଦଳ କହିବେ ଆମେ ସ୍ୱଚ୍ଛତାର ସହିତ ନିର୍ବାଚନ ଲଢୁଛୁ, କେହି କେହି ଏ କଥାଟିକୁ କହିବାକୁ ଭୁଲିବେନି।
ସେଇଟା ହେଉଛି ଆଇରନି ଆମ ଦେଶରେ ନିର୍ବାଚନର ଯେଉଁ ପ୍ରକ୍ରିୟା, ନିର୍ବାଚନର ଯେଉଁ ଖର୍ଚ୍ଚ, this is the irony ଯେ ଆମେ ଯାହା Yes.
Same with you also. Your party also.
Yes, obviously. ମୁଁ କହୁଛି ଏଇ ହୋଲ୍ ସିଷ୍ଟମଟା ଏମିତି ହେଇଛି ଯେଉଁ ସିଷ୍ଟମରେ କି ପଇସା ହିଁ ବେଶୀ ତାର ମାନେ ପ୍ରଭାବ ବିସ୍ତାର କରୁଛି, ଟଙ୍କା ପ୍ରଭାବ ବିସ୍ତାର କରୁଛି। ଯିଏ ବେଶୀ ଖର୍ଚ୍ଚ କରିପାରିଲା ସେମାନେ ଜିତୁଛନ୍ତି। କୁହନ୍ତୁ, ଆପଣ ହିସାବ କରୁଛନ୍ତି କ'ଣ ଯେ ବିଜେଡି 900 କୋଟି ଟଙ୍କା ପାଇଲା, ବିଜେପି 6000 କୋଟି ଟଙ୍କା ପାଇଲା ଏବଂ ଏଇମାନଙ୍କର ଯେଉଁ ପଇସା ପାଇବାର ଯେଉଁ ତରିକା, ଆପଣ କହିବେ ଆପଣ ବିରୋଧୀ ଦଳ ଅଛନ୍ତି, ଆପଣଙ୍କୁ ପଇସା କେହି ଦେଲେନି, ସେଥିପାଇଁ ଆମର ଆକାଉଣ୍ଟ ବି ଫ୍ରିଜ୍ କରିଦିଆଗଲା।
ସେ ପରା କହୁଛନ୍ତି ଅନିଲ ଯେ ଆପଣ କୁଆଡ଼େ ବିରୋଧୀ ଦଳର ମାନ୍ୟତା ହରାଇଥିଲେ, କନଫିଡେନ୍ସ ଆସିବ କେମିତି?
ନାଇଁ, ଶୁଣନ୍ତୁ ଭବାନୀ, ଭବାନୀ,
ଲୋକ ଦେବେ କେମିତି?
ଆମର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା, ଜାଣିଛନ୍ତି ନା ନାଇଁ?
ହଁ।
ନିର୍ବାଚନ ପୂର୍ବରୁ ଆମ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା। ମାନେ ଗୋଟେ ଡେମୋକ୍ରାଟିକ୍ ନର୍ମ ଯେଉଁ ଅଛି, ଗୋଟେ ଫ୍ରି ଫେୟାର ଯେଉଁ କଥାଟା ହବ, ତାକୁ ମଧ୍ୟ ସମ୍ମାନ ନାହିଁ ନା। ଯଦି ଗୋଟେ ରାଜନୈତିକ ଦଳର ଆକ୍ରୋଶ ନେଇକି ତାର ଯଦି ତାର ଆକାଉଣ୍ଟକୁ ଫ୍ରିଜ୍ କରିଦେବ, ତାକୁ ଯିଏ ତାକୁ ପଇସା ଦେଲା, ଇଲେକ୍ଟ୍ରାଲ ବଣ୍ଡରେ ହଉ ବା ଅନ୍ୟ ବାଟରେ ହଉ, ତାକୁ ଧମକେଇବ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ନିଜର
ଇଏ କଣ ସବୁ ଭାରତୀୟ ଜନତା ପାର୍ଟି ସରକାର ସମୟରେ ହଉଥିଲା ନା ଯେତେବେଳେ ଆପଣ ବି ସରକାର, ଯେ ଇଏ ସବୁ ଭାରତୀୟ ଜନତା ପାର୍ଟି ସରକାରକୁ ଯେତେବେଳେ ଆସିଲା 2014 ପରଠାରୁ ହଉଥିଲା ନା ନାଇଁ, ଯେତେବେଳେ ଆପଣ ବି କରୁଥିଲେ? ବିଟର ଏକ୍ସପିରିଏନ୍ସ ଆପଣଙ୍କର ବି ଅଛି, ତେଣୁ ଆପଣ ସେଇ ତାକୁ ହିଁ ଆଧାର କରି କହୁଛନ୍ତି।
ନାଇଁ, ଆମେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ ଏଡିଆର୍ ରିପୋର୍ଟକୁ ନେଇକି। ଆମେ ଗତ କିଛି ବର୍ଷ ଧରିକି ଆମେ ଦେଖୁଛେ ଯେ ବିଜେପି
ନାଇଁ, ଆପଣଙ୍କୁ ଟଙ୍କା ନ ଦଉଥିବାର କାରଣ ଆପଣ ଦର୍ଶାଇଲେ ନା ଯେ ଯେହେତୁ ଯେଉଁ ଲୋକମାନେ ଆମକୁ ଟଙ୍କା ଦଉଛନ୍ତି ସେମାନଙ୍କୁ ଇଡି ଆଉ ସିବିଆଇ ଭଳିଆ ସଂସ୍ଥା ଲଗେଇକିରି ତାକୁ ଆଟାକ୍ କରୁଛନ୍ତି ସରକାରୀ ଦଳ, ସେଇଥିପାଇଁ ମୁଁ ପଚାରିଲି ଏ କଥା।
ଭବାନୀ, ରାହୁଲ ଗାନ୍ଧୀଙ୍କୁ ଆଟାକ୍ କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ବାହାର କରିଦେଉଛନ୍ତି, ରାହୁଲ ଗାନ୍ଧୀକୁ ଜେଲକୁ ନେଇଯାଉଛନ୍ତି। ଚିନ୍ତା କରନ୍ତୁ, ଆଉ ଛାଡ଼ି ଦିଅନ୍ତୁ କିଏ ତା ଫଣ୍ଡିଂ କିଏ କରୁଛି, ଛାଡ଼ି ଦିଅନ୍ତୁ ସେ କଥାଟା। ତା ଅର୍ଥ ହେଉଛି କେତେ ପରିମାଣ ଗୋଟେ ଡେମୋକ୍ରେସିରେ ଯେଉଁ ମାନେ ଯେଉଁ ଗୋଟେ ସମ୍ମାନ, ବିରୋଧୀ ପକ୍ଷକୁ ଯେଉଁ ସମ୍ମାନର ଯେଉଁ କଥା, ଯେଉଁ ସ୍ପେସ୍ର କଥା, ଯେଉଁଥିରେ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ, ଫ୍ରି ଆଣ୍ଡ ଫେୟାର ଡିସ୍କସନ୍ ହେବ, ଡିବେଟ୍ ହେବ। Do you C ପାର୍ଲାମେଣ୍ଟରେ କ'ଣ ହେଉଛି? ମୋତେ କହିଲେ, ପାର୍ଲାମେଣ୍ଟରେ ଗୋଟେ ଇନଫର୍ମ ଡିବେଟ୍ ହେଉଛି? ଆଗରୁ ଦେଖନ୍ତୁ ଆପଣ, ଆପଣ ଯଦି ଆଗରୁ ଦେଖିବେ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ଡିବେଟ୍ ହେଉଥିଲା, ମୁଁ ତ ବହୁ ବହୁବାର ଦେଖିଛି ଯାଇକି ପାର୍ଲାମେଣ୍ଟରେ ବସିଛି ଯାଇକି, ମୁଁ ଦେଖିଛି ଯେ କେତେ ଇନଫର୍ମ ଡିବେଟ୍ ଏବଂ ମାନେ ପ୍ରତିପକ୍ଷକୁ ମଧ୍ୟ ତାଙ୍କୁ ମାନେ ସେ ଯଦି ଭଲ କଥାଟା କହିଲେ ତାକୁ ବା ତାକୁ ଗ୍ରହଣ କରିବାର ଯେଉଁ ମାନସିକତା ବର୍ତ୍ତମାନ ଅଛି, ବର୍ତ୍ତମାନ ସେ ନାହିଁ ଆଦୌ।
That is ହଁ। ଓକେ ଇପ୍ସିତା, ଓକେ।
ତେଣୁ ଇଲେକ୍ସନ ପ୍ରୋସେସ୍ ଯାହା କହୁଥିଲେ ଆମର ଯେଉଁ ଅନ୍ୟ ସାଥୀମାନେ କହୁଥିଲେ, ବିଶେଷ କରିକି ଯେଉଁ ପୂର୍ବତନ ଏଡିଆର ଯିଏ ଅଛନ୍ତି ମୁଖ୍ୟ ଯିଏ କହୁଥିଲେ, ସହଦେବ ସାହୁ କହୁଥିଲେ, ବହୁତ କାର୍ଡିନାଲ କଥା କହିଲେ ଯେ ଗୋଟେ ହେଉଛି ଯେ ଲୋକମାନେ ଜାଣିବା ଦରକାର ଯେ ଏମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, କେଉଁ ପ୍ରାର୍ଥୀ କେତେ ପଇସା ଖର୍ଚ୍ଚ କରୁଛି, କେଉଁ ଦଳ କେତେ ପଇସା ଖର୍ଚ୍ଚ କରୁଛି, କିନ୍ତୁ ସେ କେଉଁଠୁ ପାଇଲେ ପଇସା ଖର୍ଚ୍ଚ କରିବା ପାଇଁ ଏଇଟା ଏଡିଆର୍ ଦଉନି।
ଓକେ, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, କଂଗ୍ରେସ ବିରୋଧୀ ଦଳରେ ଏବେ ବି ଅଛି, ସେତେବେଳେ ଇପ୍ସିତା ସବୁବେଳେ ଆପଣମାନଙ୍କ ଦଳ ବିରୋଧରେ ଅଭିଯୋଗ ଆସେ ଯେ ବିଜୁ ଜନତା ଦଳ ଟଙ୍କା ଖର୍ଚ୍ଚ କରିକି ଅର୍ଥବଳ ବାହୁବଳ ପ୍ରୟୋଗ କରିକିରି ଏ ନିର୍ବାଚନ ସବୁ ଜିତି ଯାଉଥିଲା।
ଏଡିଆର୍
24 ବର୍ଷ ଆପଣଙ୍କ ବିରୋଧରେ ଏଇ ଅଭିଯୋଗଟି ଆସିଛି।
ଦେଖନ୍ତୁ, ଅର୍ଥବଳ ବାହୁବଳ ଖର୍ଚ୍ଚ କରି ଯଦି ଜିତି ଯାଇଥାନ୍ତା, ଏଥର ବି ଆମେ ୱାନ୍ ସାଇଡେଡ୍ ଜିତିଥାନ୍ତୁ, ଯଦି ଏଇଟା କାମ କରନ୍ତୁ।
କିନ୍ତୁ ସବୁବେଳେ ଅର୍ଥବଳ କରିକି ମାନେ ଖର୍ଚ୍ଚ କରିକି ଜିତି ହେବନି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ବହୁତ ଦିନ ପରେ।
ଆଜ୍ଞା, ଲୋକଙ୍କର ଦେଖନ୍ତୁ, ଅର୍ଥବଳ ଆଉ ବାହୁବଳ ଆପଣ ଯେତେ ନା ନା, ଦେଖନ୍ତୁ, ନା ନା, ଅର୍ଥବଳ, ବାହୁବଳ ଆଉ କାଉଣ୍ଟର ନ୍ୟାରେଟିଭ ତିନିଟା ଜିନିଷ ଅଲଗା।
ତା ସହିତ ଗୋଟେ କାଉଣ୍ଟର ନାରେଟିଭ ସେ ତିଆରି କରିବାକୁ ପଡ଼େ।
ଆପଣ ଯଦି ଦେଖିବେ ଓଡ଼ିଶା କ୍ଷେତ୍ରରେ, ଆପଣ ନବୀନ ବାବୁଙ୍କୁ ଯଦି ଦେଖିବେ, ବିଜୁ ଜନତା ଦଳର ତ ସବୁଠୁ ବଡ଼ ଆସେଟ୍ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କୁ ଯଦି ଦେଖିବେ, ନବୀନ ବାବୁ ଆଉ ଗୋଟେ ନେତା ନାହାନ୍ତି, ସିଏ ଗୋଟେ ମାନେ ଗୋଟେ ନ୍ୟାସନାଲ ଫିଗର ଗୋଟେ। ନବୀନ ବାବୁ ଲୋକଙ୍କ ପାଇଁ କ'ଣ କରିଛନ୍ତି, ସେ 24 ବର୍ଷର ଆପଣ ବିକାଶ ଦେଖୁଛନ୍ତି। ରହିଲା ଅର୍ଥବଳ, ଶୁଣନ୍ତୁ,
ମୁଁ ତ ସେଇଥିପାଇଁ ପଚାରୁଛି, ବିକାଶ ଯଦି ଏକମାତ୍ର ଆଧାର ହୁଅନ୍ତା, କାମ ଯଦି ଏକମାତ୍ର ଆଧାର ହୁଅନ୍ତା, ଡେଭଲପମେଣ୍ଟ ଯଦି ଅନ୍ୟତମ ଆଧାର ହୁଅନ୍ତା, ତାହେଲେ ଏତେ ସବୁ ଟଙ୍କା ଖର୍ଚ୍ଚ କରିକିରି ଏବଂ ଡିଜିଟାଲ ମିଡ଼ିଆରେ ଏତେ ପ୍ରଚାର ପ୍ରସାର 83 ଦଶମିକ ସମଥିଙ୍ଗ କେତେ 83.03 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ନ୍ତା ନାହିଁ।
ଦେଖନ୍ତୁ ଦେଖନ୍ତୁ
ଯଦି ନବୀନ ବାବୁ is the model, he is the hero, he is the only destination and last destination for the people and for the political leaders, ଯଦି ବିକାଶ ହେଇପାରନ୍ତା, ଡେଭଲପମେଣ୍ଟ ହୋଇଯାଆନ୍ତା, ତାହେଲେ ଆଉ ତ ୟାର କିଛି ଆବଶ୍ୟକତା ହିଁ ନାହିଁ। ଏତେ ଟଙ୍କା ଖର୍ଚ୍ଚ କରିବାର ସୋସିଆଲ ମିଡ଼ିଆର ଆବଶ୍ୟକତା କ'ଣ?
ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ମୁଁ ଖାଲି ନବୀନ ବାବୁଙ୍କ କଥା କହୁନି, ଏ ସବୁ ରାଜନୈତିକ ଦଳ କଥା ପଚାରୁଛି।
ସପୋଜ ମୁଁ ଖାଲି ମୁଁ ଗୋଟେ ଉଦାହରଣ ଦଉଛି।
ହଁ
ଆପଣ ଯେତେବେଳେ ଆପଣ ଗୋଟେ ପ୍ରଡକ୍ଟ ତିଆରି କରିଛନ୍ତି, ସେ ପ୍ରଡକ୍ଟଟାକୁ ଆପଣ ସେଲ୍ କଲେ, ଆପଣଙ୍କର ପ୍ରଡକ୍ଟଟା ଆପଣଙ୍କର ବେଷ୍ଟ ଜିନିଷ କ'ଣ?
ହଁ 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 ହଁ
ଆପଣ ପ୍ରଡକ୍ଟ ସେଲ୍ କରୁଛନ୍ତି, ଆଉ ଜଣେ ଆପଣଙ୍କ ପ୍ରଡକ୍ଟରେ ଲାକୁନା ନଥାଇ କେବଳ ମିଛ ପ୍ରଚାର କରୁଛି।
ଆଚ୍ଛା
ସେଇ ଭିତରେ କିଛି ନା କିଛି ଲୋକ କୋଉଠି ନା କୋଉଠି କନଭିନ୍ସ ହେଇଛନ୍ତି।
ଆଚ୍ଛା,
ନବୀନ ବାବୁଙ୍କର ବିକାଶର ମଡେଲ
ବେଷ୍ଟ ପ୍ରଡକ୍ଟଟାକୁ ନେଇକରି ଆପଣ କନଭିନ୍ସ କରିପାରୁନାହାନ୍ତି, ଗୋଟେ ୱର୍ଷ୍ଟ ପ୍ରଡକ୍ଟଟାକୁ ଡୁପ୍ଲିକେଟ୍ ଜିନିଷଟାକୁ ନେଇକରି ଅନ୍ୟ ଜଣେ କନଭିନ୍ସ କରିଦେଉଛି, ତାମାନେ ଆପଣଙ୍କର ମାର୍କେଟିଂ ଫେଲ୍।
ଦେଖନ୍ତୁ, ଯେତେବେଳେ ନବୀନ, ଶୁଣନ୍ତୁ ଭବାନୀ ଭାଇ, ଜେନୁଇନ କଥା, ଯେତେବେଳେ ଆପଣ ଲୋକଙ୍କୁ
ଆପଣଙ୍କ ଷ୍ଟ୍ରାଟେଜି ଫେଲ୍।
ଭବାନୀ ଭାଇ, ଯେତେବେଳେ ଆପଣ ଲୋକଙ୍କୁ 50,000 ଟଙ୍କାର ଲୋଭ ଦେଖେଇବେ, 300 ୟୁନିଟ୍ ବିଜୁଳିର ଲୋଭ ଦେଖେଇବେ, ଆପଣ ଯେତେବେଳେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବେ, ଚାକିରି କରିବା ଲାଗି 5 ବର୍ଷରେ 3.5 ଲକ୍ଷ ଚାକିରିର ଲୋଭ ଦେଖେଇବେ, ବର୍ଷ ଭିତରେ ଗୋଟେ ବି ଚାକିରି ଦେବେନି, ନବୀନ ବାବୁଙ୍କ ବହିରେ ବିଜେପି ମଲାଟ ଲଗେଇବ। ଆପଣ ଯେତେବେଳେ ଲୋକଙ୍କୁ ସମସ୍ତ ମିଛ ପ୍ରତିଶ୍ରୁତି ଲାଇନ ବାଇ ଲାଇନ ଦେବେ, ତାପରେ ଆପଣ ଲୋକ ଯଦି ଭାବିଲେ କି ହଁ ଠିକ ଅଛି, ଆମେ ଆଙ୍କୁ ଯଦି ଭୋଟ ଦେଲୁ ଆମର କିଛି ହବ, 50,000
ମିଛ ପ୍ରତିଶ୍ରୁତି ଦେଇକରି ନିର୍ବାଚନ ଜିତି ହୁଏ।
ଆଜ୍ଞା, ଏଇଟା ଆପଣ ଉଦାହରଣ ଓଡ଼ିଶାରେ ଦେଖିଲେ, ଓଡ଼ିଆ ଅସ୍ମିତାର କଥା।
You have same experience with you.
ଭାଇ, ସବୁଠୁ ବଡ଼ କଥା ଭାଇ, ଆପଣ ଓଡ଼ିଆ, ମୁଁ ଓଡ଼ିଆ। 2 ବର୍ଷ ଏ ସରକାର ଆସିବା ଭିତରେ ଗୋଟେ ବର୍ଷରେ ଦୁଇଟା ରଥଯାତ୍ରା କରିଛି। ଗୋଟେ ରଥଯାତ୍ରାରେ ବଡ଼ ଠାକୁର ପଡ଼ିକି ନାକ ବାଜିଲା, ଆଉ ଗୋଟେ ରଥଯାତ୍ରାରେ ସେଠି ସେବାୟତକୁ ଦିନ ଦ୍ୱୀପରେ ମାରି ଦିଆଗଲା। ଆଜ୍ଞା, ଏଇ ଯୋଉ ମିଛ ଓଡ଼ିଆ ଅସ୍ମିତାକୁ ଆପଣ ଚୁଲିକି
24 ବର୍ଷରେ ଜଗନ୍ନାଥ କେମିତି ଥିଲେ ଇପ୍ସିତା, ଏ କଥା ମତେ ପଚାରନ୍ତୁ।
ଆଜ୍ଞା, ପୁରୀ ଭାଇ, ଭବାନୀ ଭାଇ, ପୁରୀର ଡେଭଲପମେଣ୍ଟ, ପୁରୀ
हिंदी में कहावत नहीं जे जिनके घर शीशे के होते हैं वो दूसरों के घर पर पत्थर नहीं फेंका करते।
ଭାଇ,
24 ବର୍ଷରେ ଯଦି ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତେ ଆପଣ ତାହେଲେ ଓଡ଼ିଆ ଅସ୍ମିତାକୁ ନେଇକରି ରାଜନୈତିକ ଦଳ ପରିବର୍ତ୍ତନ ହେଇନଥାନ୍ତା।
ଓଡ଼ିଆ ଅସ୍ମିତା, ଆପଣ ଓଡ଼ିଆ, ବଞ୍ଚୁନି ନା ସୁଦର୍ଶନ ଭାଇ ଓଡ଼ିଆ ଅସ୍ମିତାରେ ବଞ୍ଚୁନାହାନ୍ତି। ଗୋଟେ ଓଡ଼ିଆ ଅସ୍ମିତାକୁ ଏମାନେ ଗୋଟେ ନାରେଟିଭ କରିକି ଓ ଅପୋଜିଟରେ ଓଡ଼ିଆକୁ ଗୋଟେ ସାଇଡକୁ ଫୋପାଡ଼ି
ମତେ ସ୍ୱୀକାର କରନ୍ତୁ ନା 83.03 କୋଟି ଟଙ୍କା ଡିଜିଟାଲ ମିଡିଆରେ ଖର୍ଚ୍ଚ କରି କାଉଣ୍ଟର ନାରେଟିଭ୍ସ ବି ତିଆରି କରାଯାଇ ପାରେ ନାହିଁ।
ଶୁଣନ୍ତୁ ଭାଇ, ଆମେ ସ୍ୱୀକାର କରୁଛୁ 83 କୋଟି ଆମେ ଖର୍ଚ୍ଚ କରିଛୁ, ଆମେ ସତ ଦେଇଛୁ ଏଡିଆର କୁ। ଅନ୍ୟ ପକ୍ଷରେ 83 ଭର୍ସେସ 1 କୋଟିଟା ସମ୍ପୂର୍ଣ୍ଣ ମିଛ, ସେଇଟା ଆପଣ ବି ଜାଣିଛନ୍ତି।
ଅନିଲ, ଟିକେ କୁହନ୍ତୁ ନା ସତ।
ଆଜ୍ଞା ଭାଇ,
1.06 କୋଟି ଟଙ୍କା ଇଏ ବିଶ୍ୱାସ ବି କରିହଉନି, ସହଜରେ ହଜମ କଲା ଭଳିଆ ସ୍ଥିତି ନାହିଁ, ଏ ଟଙ୍କା ସହଜରେ ହଜମ କରିହଉନି।
ଦେଖନ୍ତୁ, ଗୋଟେ ମିଛୁଆ ରାଧୁଆ ଗପ ଆପଣ ଶୁଣିଥିବେ। ରାଧୁଆ ସବୁଦିନ କହୁଥିଲା ମତେ ବାଘ ଖାଇଗଲା, ଗାଁ ଲୋକଙ୍କୁ କରି ମଜା ଦେଖୁଥିଲା। ସତରେ ଯୋଉଦିନ ବାଘ ଖାଇଲା ସେଦିନ ରାଧୁଆ କଥାକୁ ଗାଁ ଲୋକ ଆଇଲେନି। ବିଜେଡିର ଅବସ୍ଥା ସେଇଆ ହେଇଯାଇଛି। ଯେତେବେଳେ ଏମାନେ 200 250 300 କୋଟି କ'ଣ 600 କୋଟି ଖର୍ଚ୍ଚ କରିଥିଲେ ବି ଏଥର ନିର୍ବାଚନ ହାରିଥାନ୍ତେ। ବାକି ରହିଲା ସୁଦର୍ଶନ ଭାଇଙ୍କ କଥା। ଦେଖନ୍ତୁ, ସୁଦର୍ଶନ ଭାଇଙ୍କର କଥାରେ ମୁଁ ପୁରା ଏକମତ ଯେ ନିର୍ବାଚନରେ ସଂସ୍କାର ଆସିବା ଦରକାର। ଏ ଯୋଉ ଇଲେକ୍ଟ୍ରାଲ ଫଣ୍ଡିଂ ବ୍ୟବସ୍ଥା ଅଛି, ପଲିଟିକାଲ ଫଣ୍ଡିଂ ନିଶ୍ଚିତ ଭାବରେ ସବୁ ପ୍ରକାର ଏ ସ୍ୱଚ୍ଛତା ଆସିବା, ନିର୍ବାଚନ ବ୍ୟୟବହୁଳରୁ ବାହାରିକିରି ନିର୍ବାଚନ କିଭଳି କମ୍ ଖର୍ଚ୍ଚରେ ହେଇପାରିବ ଏବଂ ସମସ୍ତଙ୍କ ପାଇଁ ଲେବୁଲ ପ୍ଲେଇଂ ହେବ, ସେ ଦିଗରେ ହେବା ଦରକାର।
ଟିକେ ସଂସ୍କାର ଆସିବା ଦରକାର।
କିନ୍ତୁ ଆଉ ଗୋଟିଏ କଥା ସୁଦର୍ଶନ ଭାଇ ଖାଲି କହୁଛି, ଯୋଉ ଆକାଉଣ୍ଟ ଫ୍ରିଜ୍ କଥା କହିଲେ, ମୁଁ ଭାବୁଛି ଏଇଟା ଅର୍ଦ୍ଧ ସତ୍ୟ। ପରବର୍ତ୍ତୀ ସମୟରେ 2 ଦିନ ପରେ ଯେତେବେଳେ କଂଗ୍ରେସ ଦଳ ତାର ଡକ୍ୟୁମେଣ୍ଟ ଦେଲା, ଆକାଉଣ୍ଟ ପୁଣି ଖୋଲିଲା, ନିର୍ବାଚନ ଲଢିଲେ। ସେଇ ଯୋଉ ନିୟମରେ ଆକାଉଣ୍ଟ ଫ୍ରିଜ୍ କରାଯାଇଥିଲା ସେଟା ମୋର ହେଇଥାନ୍ତା, ଭବାନୀ ଭାଇ ଆପଣଙ୍କର ବି ହେଇଥାନ୍ତା, ଆଉ ଯାହାର ବି ହେଇଥାନ୍ତା।
ଅନିଲ, ଏଇ ଦେଖନ୍ତୁ ତ 1.06 କୋଟି ଟଙ୍କା, ଆପଣ ବି ଅର୍ଦ୍ଧ ସତ କହୁନାହାନ୍ତି ତ?
ନାଇଁ, ମୁଁ ତ ସେଇ କଥା ହିଁ କହିଲି।
Half truth is always dangerous.
ଦେଖନ୍ତୁ,
Half truth is always dangerous.
ନାଇଁ, କୌଣସି ସୋସିଆଲ ମିଡିଆରେ, ଡିଜିଟାଲରେ ଯାହା ବି ଖର୍ଚ୍ଚ ହୁଏ, ଫେସବୁକ୍, ୟୁଟ୍ୟୁବ ବା ଗୁଗୁଲ ଏମାନଙ୍କ ଆକାଉଣ୍ଟକୁ ଯୋଉ ପଇସା ଯାଏ, ଇଏ
ଅର୍ଦ୍ଧ ସତ୍ୟ ସବୁବେଳେ ଭୟଙ୍କର।
ତାଙ୍କଠୁ ଡାଟା କଲେକ୍ସନ କର।
ଅଡିଟେଡ ମନି, ଅଡିଟେଡ ମନି।
ମତେ ଟିକେ ସେ ଫଣ୍ଡା ମୁଁ ନା, ମୁଁ ସୋସିଆଲ ମିଡିଆରେ ଭାରି ପୁଅର।
ଇଏ କୌଣସି ବ୍ୟାଗରେ ଦେଇକି ଦିଆଯାଏନି। ତେଣୁ ଭାରତୀୟ ଜନତା ପାର୍ଟି ଯାହା ବି ଖର୍ଚ୍ଚ କରିଛି ତାର ତଥ୍ୟ ଦେଇଛି।
ଅନିଲ, ଅନିଲ, ସୋସିଆଲ ମିଡିଆରେ ମୁଁ ଭାରି ପୁଅର।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ପୁରା ରିପୋର୍ଟ
ମତେ ଟିକେ 1.06 କୋଟି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ୟାର ସଠିକ ତଥ୍ୟଟି ମତେ ଦେଇଦେବେ, କାରଣ ଇଂରାଜୀରେ କୁହାଯାଏ ହାଫ ଟ୍ରୁଥ is ଅଲୱେଜ ଡେଞ୍ଜରସ୍, ବଡ଼ ଭୟଙ୍କର।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଡିଜିଟାଲ ମିଡିଆରେ ଯୋଉ କ୍ୟାମ୍ପେନ୍ ହୁଏ ସବୁ ଅଡିଟେଡ ମନି। ଇଏ କୌଣସି କିଏ ବ୍ୟାଗରେ ନେଇକରି କାହା ଘରେ ଟଙ୍କା ପହଞ୍ଚେଇକି ଡିଜିଟାଲ ଏବଂ ଦ୍ୱିତୀୟ କଥା ହେଲା ଦ୍ୱିତୀୟ କଥା ହେଲା ଦ୍ୱିତୀୟ କଥା ହେଲା ଡିଜିଟାଲ ମିଡିଆରେ ଟଙ୍କା କାମ ଦିଏନି।
ଯଦି ଆପଣଙ୍କ ପାଖରେ ତଥ୍ୟ ସଠିକ, ତାହେଲେ ଇପ୍ସିତା, ଆପଣ ନିଶ୍ଚିତ ଭାବରେ ମତେ ପଠେଇବେ, ମୁଁ ଅନିଲକୁ ସେଣ୍ଡ କରିବି WhatsApp ରେ। ମୋ ପାଖରେ ଆଉ ସମୟ ନାହିଁ।
ଡିଜିଟାଲ ମିଡିଆରେ କ୍ୟାମ୍ପେନରେ ଟଙ୍କା କାମ ଦିଏନି। ଡିଜିଟାଲ ମିଡିଆରେ କେମିତି କ୍ୟାମ୍ପେନ୍ ହଉଛି, କଣ କହୁଛି ତା କାମ
ମିଛ ପ୍ରତିଶ୍ରୁତି କାମ ଦିଏ। ଯେତେ ମିଛ ଜୋରେ ଜୋରେ କହିବେ, ସେତେ ଆପଣଙ୍କୁ ଲୋକ ବିଶ୍ୱାସ କରିବେ।
ସମସ୍ତଙ୍କର କମର୍ସିଆଲ କମ୍ପଲସନ ସମସ୍ତଙ୍କର ଅଛି। ସୁଦର୍ଶନ ଦାସ, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଆଉ ବେଶୀ ସମୟ ଦେଇପାରୁନି। ଆପଣ ଯଦି 20 ସେକେଣ୍ଡସ୍ ଭିତରେ କିଛି କହିବାକୁ ଚାହୁଁଛନ୍ତି ତାହେଲେ ମୁଁ ଦେବି, କଣ୍ଡିସନ ମୋର।
ନାଇଁ, ମୁଁ ଖାଲି ଏତିକି ଖାଲି ଜଷ୍ଟ କହିବାକୁ ଚାହେଁ, ଏ ଦେଶର ଯେଉଁ ନିର୍ବାଚନ ବ୍ୟବସ୍ଥା ଭିତରେ ଏଇ କେତେ ବର୍ଷ ଧରିକି ଯେଉଁ ସ୍ଖଳନ ଆମେ ଦେଖୁଛୁ, ସେ ସ୍ଖଳନଟାକୁ ବନ୍ଦ କରାଯିବା ଦରକାର।
ଲାଷ୍ଟ। 20 ସେକେଣ୍ଡସ୍।
ନହେଲେ ସାଧାରଣ ବର୍ଗ ଏ ନିର୍ବାଚନ ପ୍ରକ୍ରିୟା ଭିତରେ ଆସିପାରିବେ ନାହିଁ, ସେମାନେ ଦୂରେଇ ଯିବେ ସେମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।